ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ସକୁ। ଆଜି ଆମେ ଆଇଛୁ, ଆମର ଦେଖିପାରୁଥିବ ଏଠି ପୁରା ଏଠି ଜଙ୍ଗଲ ଭଳିଆ ହେଇଛି, ନଈ ଗୋଟେ, ଏଇଟା ଦୋମୁହାଣୀ ବନ୍ଧ କୁହନ୍ତି ୟାକୁ। ଆମେ ଏବେ ଆଇଛୁ, ଆମର ଏଠି ଗୋଟେ ବିଲ ଅଛି। ବିଲ ମାନେ କାଜୁ ଫାଜୁ ସବୁ ଲାଗିଛି ଆମର ସବୁ, ଆଉ ପଣସ ବି ହେଇଛି। ଚାଲ ଏବେ ଦେଖିବା ସବୁ ଆମର ସବୁ କେମିତି କେଡ଼େ ଟାନି ହେଇଛି ସବୁ। ଇଣ୍ଟ୍ରୋ ସବୁ ମାନେ ଆମର ସବୁ କହିବେ କେମିତି କ'ଣ ସବୁ ହେଇଛି ଆମର ସବୁ ଆମ୍ବ ଗଛର। ହେଲା।
ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି ଯେତେବେଳେ ଆମର ଛୋଟ ଛୋଟ ସବୁ ପଣସ ହେଇଥିଲା ଆଉ ଲଙ୍କା ଆମ୍ବ ଫୁଲ ସବୁ ଆସିଲାଣି। ଫୁଲ ଆସିଲା ବେଳେ ଦେଖନ୍ତୁ, ମାନେ ଏତେ ସୁନ୍ଦର ମହକ ଆସୁଛି ଆଉ କହନି। ମୁଁ ଆପଣମାନଙ୍କୁ ପଣସ ଦେଖାଉଛି। ପଣସ ତ ଆପଣ କେବେ ଦେଖିନଥିବେ। ଆସନ୍ତୁ ଦେଖିବା ପଣସ କେମିତି ହେଇଛି। ପଣସ ଛୋଟ ଛୋଟ ହେଇଛି, ତାର ଦେହରେ ସବୁ ଅଳ୍ପ ଅଳ୍ପ କଣ୍ଟା ହେଇଛି, ଜାଣିଲ ଚନ୍ଦନ ଭାଇ? ଆଉ ଦେଖ, ଏଇଟା ହେଉଛି ପଣସ, ଏଇଟା ହେଉଛି ପଣସ। ଆପଣ ତ କେବେ ଦେଖିନଥିବେ।
ନାଇଁ, ଦେଖିନଥିବେ, ଟୋଟାଲ କେହି ଦେଖିନଥିବେ।
ପଣସ ହେଇଛି।
ଏଇଟା କ'ଣ ଗୋଟେ ମରିଯାଇଛି କିରେ ଗୋଟେ?
ହଁ, ଏଇଟା ପାଣି ଅଭାବରୁ ସେ ମରିଯାଇଛି। ଖରା ଦିନ, ସେଥିପାଇଁ ବହୁତ ଶୁଖି ଯାଉଛି, ବହୁତ ଫଳ ପଡ଼ି
ପୁରା ଦେଖ, ଗଛ ଯାକ ପୁରା ମୂଳରୁ ପୁରା ହେଇଛି। ଏଠି ଦିଟା ବି ମରିଯାଇଛି ରେ ଲିଟୁ। ଦେଖୁନୁ, ଏଇଟା କ'ଣ ଯେ ପଡ଼ିଯାଇଛି। ଏଠି ଗୋଟେ
ପାଣି ଅଭାବରୁ ସବୁ ମରିଯାଇଛି।
ପାଣି ଅଭାବ, ଗଛ ଯାକ ପୁରା ହେଇଛି।
ବହୁତ ବହୁତ ପଣସ। ଉପରେ ଦେଖ, ଉପରେ ଦେଖ, ବହୁତ ପଣସ ଶୁଖି ଯାଇଛି।
ତଳେ, ଉପରେ ବି।
ଶୁଖିଲା ସବୁ ରହିଯାଇଛି।
ଆରେ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଓହ୍ଲେଇଛି।
ପୁରା ମୂଳରୁ ଏମିତି ଆମର 100-150 ଗଛ ଅଛି।
100-150 ଗଛ ଆମର।
ଗଛ ଅଛି ବହୁତ। ମାନେ ୟାର ଖାଇବାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ଆକୁ ଫ୍ରାଏ କରିକି, ତେଲରେ ଫ୍ରାଏ
ଏଠି ଆମେ ଯେତେବେଳେ ଦ୍ୱିପହରେ ବି ଯେତେବେଳେ ଆଉଛୁ, ଏଠି ପାଲ ଫାଲ ପାରିକି ଏଠି ବସୁଛୁ, ଏଠି ଖେଳା ଖେଳି ଟିକେ କରୁଛୁ, ଯାହା ଇଏ କରୁଛୁ।
ଆସିବ।
ପୁରା ବଢ଼ିଆ ଜାଗା ଏଇଟା ଗୋଟେ, ଖରା ଦିନ ପାଇଁ ପୁରା ବଢ଼ିଆ ବି। ଆମର ପମ୍ପ ବି ଅଛି ଏଇଟା।
ତ ପମ୍ପ ଏଟା ହେଉଛି ପାଣି ପମ୍ପ, 5 HPର ମୋଟର, ଭଲ ଲାଗୁଛି। ଆପଣ ତ କେବେ ଦେଖିନଥିବେ। ଆଉ ସପୁରୀ ପଣସ ଆପଣଙ୍କୁ ଦେଖାଉଛି।
ଦେଖ, ସପୁରୀ ହଙ୍କା ବି ହେଇଛି। ସପୁରୀ ଏଇଟା, ଏଇଠି ସପୁରୀ, ସତରେ ସପୁରୀ। ପୁରା ବିରୁଡ଼ି ବିରୁଡ଼ି ଭଳିଆ ହେଇଛି। ଏଠି ଲଙ୍କା ଆମ୍ବ, ଏଠି ଲଙ୍କା ଆମ୍ବ ଗଛ ବି ଆମର ଲାଗିଛି, ଆମ୍ବ ଗଛ ଲାଗିଛି। ସେ ବିରୁଡ଼ି ଗୁରା ପ୍ରବଳରେ କ'ଣ, ଆଉ ଫୁଲ ବି ହେଲାଣି ଆମର ସବୁ ଥର। ଫୁଲ ବି ପୁରା ହେଇଛି। ଦେଖ, ମୁଁ ଜୁମ୍ କରି ଦେଖାଉଛି। ଲଙ୍କା ଗଛ ଏବେ ଫୁଲ ହେଇଛି, ଲଙ୍କା ଆମ୍ବ ହବ, ମଞ୍ଜି ହବ। ଆଉ ଆମର ସବୁ ମୁଗ ବି ଲାଗିଥିଲା ଏଇଠି, ମୁଗ ବି ହେଇଗଲାଣି, ସବୁ ଉପୁଡ଼ିଆ ହବ ସବୁ। ଟିକେ ଗାଧିଆ ହବ ଏବେ। ଏଠି ସବୁ ଲୋକ ଏଠି ଗାଧଉଛନ୍ତି। କଦଳୀ ଗଛ ପୁରା ଚାରିଆଡ଼େ ଅଛି ଏଠି। ଆଉ ଦେଖାଉଛି ତୁମକୁ, ପ୍ରବଳ ଜାଗା ଅଛି। ଲଙ୍କା ଗଛ ପୁରା ଲାଗିଛି ଆମର ସବୁ। ଏବେ ହେଇଗଲାଣି, ହେଲେ ମଞ୍ଜି ଫଞ୍ଜି କିଛି ହେଇନି। ଏବେ ଏଠି ଗୋଟେ ଗୋଟେ ସବୁ ମଞ୍ଜି ଏଥର ଆସିଲାଣି। ମଞ୍ଜି ବି ହେଲାଣି ଛୋଟିଆ ଛୋଟିଆ ଏଇଠି। ଖରାପ ବି ହେଇଯାଇଛି କେତେଟା। ପୁରା ଦେଖିବାର ତ ପୁରା ବଉଳ ଆସିଗଲାଣି, ମଞ୍ଜି ବି ସବୁ ହେଲାଣି, ଏଥର ହବ। ଆକୁ ଦ୍ୱିପହର ଯାକ ପୁରା ଜଗିଆ ହବ। ଆଉ ଜାଗାଟା ଦେଖିବାର ତ ବଢ଼ିଆ ଲାଗୁଛି, ଏଠି ଗାଧୋଇବା ପାଇଁ ପୁରା ଭଲ ଲାଗୁଛି। ଚାଲ, ଆମର ଦୁଇ ଜଣ ଏମିତି ସବୁ ଏଠି ଆଣିକି ଥୋଇଛୁ ସବୁ। ସପୁରୀ ଗୋଟେ ଗୋଟେ ବ୍ୟାଗ୍ ଥୁଆ ହେଇଛି ସବୁ ଇଏ କରିବା ପାଇଁ। ପୁରା ବିରୁଡ଼ି ପୁରା ପ୍ରବଳ ସପୁରୀ ହେଇଠି। ଏଠି ବି ଗୋଟେ ଛୋଟିଆଟେ ହେଇଛି ସପୁରୀ, ଏଇଟା ହେଇନି ଏପର୍ଯ୍ୟନ୍ତ, ସେ ହବ, ଆହୁରି ବହୁତ ଟାଇମ୍ ଲାଗିବ। ଚାଲ, ଆଉ ଗୋଟେ ସପୁରୀ ବି ହେଇଛି, ମୁଁ ଦେଖାଉଛି। ହେଇଛି, ଏପଟେ ହେଇଛି, ସବୁଠି କିନା ଥୁଆ ହେଇଛି। ଖାଲି ବିରୁଡ଼ି ଏରା ବୁଲୁଛନ୍ତି। ଏଇଠି ସପୁରୀ ପୁରା କଣ୍ଟା ଭଳିଆ, ପୋକ ବି ହେଇଗଲେଣି। ଏଇଟା ମାଛି, ମହୁମାଛି। ଚାଲ, ଏତିକି ତ ଆମର ଏଠି ପଦା। ଏବେ ଦେଖାଉଛି ପଣସ, ଦେଖିପାରୁଥିବ, ପୁରା ଛୋଟିଆ ଛୋଟିଆ ହେଇଛି। ଚାଲ, ଆହୁରି ବି ଅଛି, ସେ ସିଆଡ଼େ ପୁରା ଜାଗା ହେଇକି ଅଛି। ହେଲେ ଆମେ ଏବେ ଟାଇମ୍ ହେଇଗଲାଣି ପୁରା, ଇଏ ଗାଧୋଇବା ପାଇଁ ଟାଇମ୍ ହେଲାଣି, ଭୋକ ବି ଗଲାଣି, ସକାଳୁ ଖାଇନୁ, ଇଆଡ଼େ ଆସିକି ବସିଛୁ, ଜଗିଛୁ କାଳେ କିଏ ଚୋରେଇକି ନେଇଯିବ କି କ'ଣ ହେବ, ସେଥିପାଇଁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ସରେ। ଚାଲ।